ଇଟାରେ ମୁହଁକୁ ଛେଚିଲେ, କାଠ ଫାଳିଆରେ ମୁଣ୍ଡକୁ ପିଟିଲେ, ଘର ଭିତରେ ହତ୍ୟା କଲେ, ବିଚ୍ ରାସ୍ତାରେ ଫିଙ୍ଗିଦେଲେ। ଅଶାନ୍ତ କେନ୍ଦ୍ରାପଡ଼ା, ରାତି ଅଧରେ ଜଘନ୍ୟ ହତ୍ୟା। ଦୁଇ ଜଣଙ୍କ କଳିରେ ବଳି ପଡ଼ିଗଲେ ବିଜେପି ବୁଥ୍ ସଭାପତି। ନିର୍ଘାନ୍ତିଆ ମାଡ଼ରେ ଆଖି ବୁଜିଲେ ତପନ ଦାସ। ପାଖରେ ପଡ଼ିଛି କାଠ ଫାଳିଆ, ଚାରିଆଡ଼େ ଭାସୁଛି ରକ୍ତର ଲହରୀ। ଗାଁ ଦାଣ୍ଡ ଯୁଆଡ଼େ ଆଖି ବୁଲାଇବ ପଡ଼ିଛି ରକ୍ତ ଛିଟା। ରାତି ଅଧରେ ଏମିତି ଜଘନ୍ୟ ହତ୍ୟାକାଣ୍ଡ ହୋଇଛି। ପୁରା ଘଟଣା ବିଷୟରେ ଜାଣିଲେ ଆପଣଙ୍କ ଦେହ ଥରି ଉଠିବ। କେନ୍ଦ୍ରାପଡ଼ା ଜମ୍ବୁ ମେରାଇନ୍ ଥାନା ଅନ୍ତର୍ଗତ ରାମନଗର ଅଞ୍ଚଳର ତପନ ଦାସ ପେସାରେ ଜଣେ ରାଜମିସ୍ତ୍ରୀ, ସ୍ଥାନୀୟ ବୁଥ୍ ବିଜେପି ସଭାପତି ଭାବେ କାମ ମଧ୍ୟ କରନ୍ତି। ଦୁଇ ଜଣଙ୍କ କଳି ସମାଧାନ କରିବାକୁ ଯାଇ ସେ ବଳି ପଡ଼ିଯାଇଛନ୍ତି। କଥା କଟାକଟିକୁ ନେଇ ପ୍ରଥମେ ତାଙ୍କ ମୁହଁକୁ ଇଟାରେ ଛେଚିଲେ, ପରେ କାଠ ଫାଳିଆରେ ମୁଣ୍ଡକୁ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତପନ ଜଣେ ନିରୀହ ମଣିଷ, ଜାଣିଶୁଣି ତାଙ୍କୁ ଟାର୍ଗେଟ କରି ଦୁଇ ବ୍ୟକ୍ତି ଜୀବନରୁ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମେ ରାତି 12:30 ଆଡ଼େ ଖବର ପାଇଲୁ ଯେ ମାମୁଁ ସିରିୟସ୍ ଅଛନ୍ତି, ମାମୁଁକୁ କିଏ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି। ଆମେ ଯେତେବେଳେ ଯାଇ ମାମୁଁ ଘରେ ପହଞ୍ଚିଲୁ, ଆମ ଘରୁ ମାମୁଁ ଘର ହାରାହାରି 4 କିଲୋମିଟର ବାଟ। ମାମୁଁ ଘରେ ପହଞ୍ଚିଲା ବେଳକୁ ମାମୁଁ ମରିକି ପଡ଼ିଛନ୍ତି ରୋଡ଼ ଉପରେ।
ଆଚ୍ଛା, କ'ଣ ଖବର ପାଇଲେ ଆପଣ?
ଆମେ ଶୁଣିଲୁ ସେଇଠି ତାଙ୍କ ଗାଁ ଲୋକ ଭର୍ତ୍ତି ହେଇଥିଲେ। ଗାଁ ଲୋକଠୁ ଯାହା ଶୁଣିବାକୁ ପାଇଲୁ, ସେ ଜଣେ ଦୁର୍ବୃତ୍ତ ଆସି ସେଠି ଝାମେଲା କରୁଥିଲା ଭାଷା ବ୍ୟବସାରେ, ରାସ୍ତା ଉପରେ ଭାଷା ବ୍ୟବସାୟରେ ଏପଟ ସେପଟ ହେଉଥିଲେ। କୁଆଡ଼େ ମାମୁଁ ବାହାରିକି ପଚାରୁଥିଲେ ତାଙ୍କୁ ଯେ କାହିଁ ବାବା ଏଠି ଭାଷା ଭାଷା କରୁଛୁ, ତୁ ପଳା ଏଠୁ, କାହିଁ ଭାଷା ଦେନା, ରାତି ଆସି 11ଟା 11:30 ହେଲାଣି। ଏ ନେଇକି କ'ଣ ଝଗଡ଼ା ହେଇକି ତାଙ୍କୁ ମାରିଛନ୍ତି।
ଆଚ୍ଛା, ମାମୁଁ ତାଙ୍କର ରାଗ ଥିଲା କି ତାଙ୍କ ଉପରେ?
ନା ନା, ମାମୁଁ ନିରୀହ ଲୋକ। ସମସ୍ତେ ରାମନଗର ପଞ୍ଚାୟତ ସାରା ଜାଣିଛନ୍ତି ସେ ଜଣେ ନିରୀହ ଲୋକ, ସାଧୁ ପ୍ରକୃତିର ଲୋକ। ଆମେ ସେଠି ପହଞ୍ଚିଲା ବେଳକୁ ଗୋଟେ କାଠ ଫାଳିଆ ପଡ଼ିଥିଲା ଆଉ ଇଟା ପଡ଼ିଥିଲା।
କେମିତି ତାଙ୍କର କ'ଣ କେଉଁଠି ଆଘାତ କଲେ?
ମୁଣ୍ଡ ପଛପଟ ଏମିତି ଆଘାତ ହେଇଛି ଯେ ଏତିକି ଆକାରରେ ପୁରା ଗାତ ହେଇଯାଇଛି, ପ୍ଲସ୍ ମୁଣ୍ଡ ଦହି ସବୁ ବାହାରି ପଡ଼ିଛି ବାହାରେ।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘରଟା। ଘରୁ କ'ଣ ଦିଟା ଖାଇଦେଇ ଯାଇଥିଲେ ତପନ, ହେଲେ ଗାଁ ମୁଣ୍ଡରେ ମିଳିଲା ରକ୍ତାକ୍ତ ମୃତଦେହ। ମଙ୍ଗଳବାର ରାତି ସମୟ ସଞ୍ଜୟ ମଣ୍ଡଳ ନାମକ ଜଣେ ରାଜମିସ୍ତ୍ରୀ ଓ ଶ୍ରମିକ ଭାବେ କାମ କରୁଥିବା ବିଜନ ସାହାଙ୍କ ଘରକୁ ଯାଇଥିଲେ ତପନ। କାମକୁ ନେଇ କିଛି ଆଲୋଚନା କରିଥାନ୍ତେ, ହେଲେ ସେ ଦୁହିଁଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିବା ସେ ଜାଣିବାକୁ ପାଇଥିଲେ। ବିବାଦ ସମାଧାନ ପାଇଁ ତପନ ଦାସ ଉଭୟଙ୍କ ସହ ଆଲୋଚନା କଲେ, କିନ୍ତୁ ଗଣ୍ଡଗୋଳ ଏମିତି ଉଗ୍ର ରୂପ ଧାରଣ କଲା ଯେ ସଞ୍ଜୟ କାଠ ଫାଳିଆରେ ତପନକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତପନକୁ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ।
ମୋ ଭେଣେଇ ତପନ କୁମାର ଦାସ, ତାଙ୍କୁ ରାମନଗର ନିବାସୀ ସଞ୍ଜୟ ମଣ୍ଡଳ ତାକୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। କାହିଁକି ସେଇଟା ତ ଏପର୍ଯ୍ୟନ୍ତ କହିପାରିବିନି, ତ ତଦନ୍ତ କଲେ ଜଣାପଡ଼ିଯିବ। ଆଉ ଚାହୁଁଛି ୟା ପଛରେ ନିହାତି ଆହୁରି ନିହାତି ଥିବେ, ଷଡ଼ଯନ୍ତ୍ର ଅଛି। ଆମେ ଚାହୁଁଛୁ ସେମାନଙ୍କୁ ଅତି ଜଲ୍ଦି ଆରେଷ୍ଟ କରାଯାଉ ଆଉ ହତ୍ୟାକାରୀମାନଙ୍କୁ ଅତି କଠୋର ଦଣ୍ଡ ଦିଆଯାଉ।
ଦୁଇ ଜଣଙ୍କ ବିବାଦ ସମାଧାନ କରିବାକୁ ଯାଇ ତପନକୁ ହତ୍ୟା କରାଗଲା ନା ଏହା ପଛରେ ରହିଛି ବଡ଼ କିଛି ଷଡ଼ଯନ୍ତ୍ର? ପୂର୍ବରୁ ଉଭୟଙ୍କ ମଧ୍ୟରେ କିଛି ଶତ୍ରୁତା ଥିଲା କି? ତପନକୁ ମାରିବାକୁ କେହି ସୁପାରି ଦେଇଥିଲେ କି? ରାଜନୈତିକ ବିବାଦ ନା ବ୍ୟକ୍ତିଗତ ବିବାଦ? କାହିଁକି ତାଙ୍କୁ ହତ୍ୟା କଲେ ସଞ୍ଜୟ? ଏ ଘଟଣାରେ ଜଣଙ୍କୁ ଅଟକ ରଖି ଜମ୍ବୁ ମେରାଇନ୍ ଥାନା ପୋଲିସ ତଦନ୍ତ କରୁଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।